Good morning. ତ ଆଜି ଭିଡ଼ିଓଟା ମୋର ସମୀକରଣ ଉପରେ। ତ ସପ୍ତମ ଶ୍ରେଣୀର ଏଇଟା ବୀଜଗାଣିତିକ ପରିପ୍ରକାଶର। ତ 6.4। ଫାଷ୍ଟ ମୁଁ କହିଦେଉଛି ଯେ ସମୀକରଣ କାହାକୁ କୁହନ୍ତି। ତ ସମୀକରଣ କେତେବେଳେ ଗୋଟେ ସମୀକରଣ ସୃଷ୍ଟି ହୁଏ? ତ ମନେ କରନ୍ତୁ ଗୋଟେ ବୀଜଗାଣିତିକ, ଗୋଟେ ସାଧାରଣ ଉକ୍ତିକୁ ଆମେ ବୀଜଗାଣିତିକ ଉକ୍ତିରେ ଲେଖିବା, ସେଇଠି ଗୋଟେ ସମୀକରଣର ସୃଷ୍ଟି ହେଇଥାଏ। ମନେକର ଦେଖନ୍ତୁ, ତ କେଉଁ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ ତ ମନେ କରନ୍ତୁ 7 ହେବ। ତ କେଉଁ ସଂଖ୍ୟା କିମ୍ବା ଗୋଟିଏ ସଂଖ୍ୟା, ତ ଏମିତି ଯେତେବେଳେ ଥିବ, ଆମେ ତାକୁ ତା ପାଇଁ କେଉଁ ସଂଖ୍ୟା ପାଇଁ ଏକ୍ସ, ୱାଇ, ଜେଡ୍ କି ଯେକୌଣସି ଗୋଟେ ଅଜ୍ଞାତ ରାଶି ନେଇପାରିବା। ମୁଁ ମନେ କରନ୍ତୁ ଏକ୍ସ ଲଗାଉଛି। ତ କେଉଁ ସଂଖ୍ୟା ମାନେ ଏକ୍ସ, ତ ଏକ୍ସରୁ 5 ବିୟୋଗ କଲେ ସମାନ 7 ହେବ। ତ ଏଇ ଜାଗାରେ ଗୋଟେ ସମୀକରଣ ସୃଷ୍ଟି ହେଲା। ତ ଯେକୌଣସି ସାଧାରଣ ଉକ୍ତିକୁ ଯଦି ଆମେ ବୀଜଗାଣିତିକ ଉକ୍ତିରେ ଲେଖିବା, ତ ସେଇଠି ଗୋଟେ ସମୀକରଣ ସୃଷ୍ଟି ହେବ। ଦେଖନ୍ତୁ, ଏଠି ତ ସହଜଟା ଗଲା। ଧର ମୁଁ କରେ ତ ଆଉ ଗୋଟେ କହିବି। ତ ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ମନେ କରନ୍ତୁ ଗୋଟେ ସଂଖ୍ୟା ଏକ୍ସ, ତାର 2 ଗୁଣରୁ 2 ଗୁଣ 2, 2 ଗୁଣ ହେଇଗଲା, ତ 4 କମ୍ ସମାନ 10 ହେବ ମନେ କରନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସମୀକରଣ ସୃଷ୍ଟି ହେଲା। ତ ଇଏ ସାଧାରଣ ଉକ୍ତି କ'ଣ? ତ ଗୋଟିଏ ସଂଖ୍ୟା ବା କେଉଁ ସଂଖ୍ୟାର 2 ଗୁଣରୁ 4 କମ୍ ବା 4 ବିୟୋଗ କଲେ ସମାନ 10 ହେବ, ବିୟୋଗ ଫଳ 10 ହେବ। ତ ଏଇ କ୍ଷେତ୍ରରେ ଗୋଟେ ସମୀକରଣର ସୃଷ୍ଟି ହେଲା। ତ ଗୋଟେ ସାଧାରଣ ଉକ୍ତିକୁ ଯଦି ବୀଜଗଣିତିକ ଉକ୍ତିରେ ଲେଖାଯାଏ ବା ସାଧାରଣ ସମସ୍ୟାକୁ ବୀଜଗଣିତିକ ସମସ୍ୟାରେ ଲେଖାଯାଏ, ତାହେଲେ ସେଠି ଗୋଟେ ସମୀକରଣର ସୃଷ୍ଟି ହେବ। ତ ସମୀକରଣର ସମାଧାନ ପ୍ରଣାଳୀ ଆଉ ସମୀକରଣ କେତେ ପ୍ରକାର, ତ ସେଟା ପରେ ପରେ ଜାଣିବା। ତଥାପି ମୁଁ ଆଉ ଟିକେ ଖାଲି ସରଳ ସମୀକରଣ କହିଦେଉଛି। ସରଳ ସମୀକରଣ କାହାକୁ କୁହନ୍ତି? ତ ଏକ ଅଜ୍ଞାତ ରାଶି, ଯଦି ଗୋଟେ ଅଜ୍ଞାତ ରାଶି ଥିବ ଗୋଟେ ସମୀକରଣ, ତାହେଲେ ଆମେ ତାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିବା। ଯଦି ଦୁଇଟା ଥିବ, ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିବା। ତ ଦେଖନ୍ତୁ, ସରଳ ସମୀକରଣ କାହାକୁ କୁହନ୍ତି? ତ ଗୋଟେ ଜାଗାରେ ଅଛି x plus 5 is equal to 7, ଆଉ ଗୋଟେ ଜାଗା ଅଛି ଏକ୍ସ ସ୍କୋୟାର ପ୍ଲସ୍ 5 ସମାନ ହେଲା, ଧର ମନେ କରନ୍ତୁ 9 ହେଲା। ତ ଏଇଠି ଦେଖନ୍ତୁ, ତ ଏଇ ସମୀକରଣର ଘାତ କେତେ? ସମାନ 1, ଘାତ ହେଉଛି 1। ତ ଏ ସମୀକରଣର ଘାତ ହେଉଛି 2। ତ ଏଇଠି ଦେଖନ୍ତୁ, ଯେଉଁ ସମୀକରଣର ଘାତ, ଏଇ ଯେଉଁ ଅଜ୍ଞାତ ରାଶି ଅଛି, ଯଦି ଅଜ୍ଞାତ ରାଶିର ଧର ଏକ୍ସ ସ୍କୋୟାର, ଏକ୍ସ କ୍ୟୁବ୍ ଅଛି, ପ୍ଲସ୍ ୱାଇ ସ୍କୋୟାର ଅଛି, ପ୍ଲସ୍ 5 ଅଛି, ସମାନ ହେଲା ବଗେରା ଯାହା ବି ହଉ, 20 ହେଲା ମନେ କରନ୍ତୁ। ତ ଏଇ କ୍ଷେତ୍ରରେ ଦେଖନ୍ତୁ, ଏଠି ଏକ୍ସ ର ଘାତ 3 ଅଛି, ଏଠି ୱାଇ ର ଘାତ 2 ଅଛି, ଏଠି 5 ଅଛି। ତ ଏଇଠି ଏଇ ଯେଉଁ ସମୀକରଣର ଘାତ କେତେ ହେବ? ଦେଖନ୍ତୁ, ଗୋଟେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣର ଘାତ କୁହାଯାଏ। ଏଇ ୟାର ଘାତ ହେଲା 3। ଠିକ୍ ସେଭଳିଆ ୟାର ଘାତ କେତେ ହେବ? ୟାର ଘାତ ହେବ 2। ତ ୟାର ଘାତ ହେଉଛି 1। ତ ଏଇଟା ହେଉଛି ଗୋଟେ ସରଳ ସମୀକରଣ। ଯେଉଁ ସମୀକରଣର ଘାତ ସର୍ବୋଚ୍ଚ ଘାତ 1 ଥିବ, ତାକୁ ଆମେ ଗୋଟେ ସରଳ ସମୀକରଣ କହିବା। ଠିକ୍ ଏଠି ୟାର 1 ନମ୍ବର ଦେଇଛି। ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଗୁଡ଼ିକୁ ବାଛ। ତ ଦେଖନ୍ତୁ, ଲେଖିଛି, ଫାଷ୍ଟ ଅଛି 2x plus 3 is equal to 7। ତ ଏଇଠି ଦେଖନ୍ତୁ, ୟାର ଏଇ ଯେଉଁ ସମୀକରଣରେ ତ ଗୋଟେ ଅଜ୍ଞାତ ରାଶି ଅଛି ଏକ୍ସ କେବଳ, ଆଉ ୟାର ଘାତ 1 ଅଛି, ତେଣୁ ଏଟା ଗୋଟେ ସରଳ ସମୀକରଣ। ତ ଠିକ୍ ସେଇଭଳିଆ y plus 5 is equal to x plus 2। ସେ କହିଛି କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ। ତ ଦେଖନ୍ତୁ, ଏଟା ଦୁଇଟା ଅଜ୍ଞାତ ରାଶି ହେଇଗଲା, ତ ଏଟା ହେବ ନାହିଁ। ତ ଜେଡ୍ ପ୍ଲସ୍ 2 ଅଛି ସମାନ 7z minus 4 ଅଛି। ତ ଏଇ କ୍ଷେତ୍ରରେ କ'ଣ ହେବ? ତ ଦେଖନ୍ତୁ, ଏଠି ବି ଜେଡ୍ ଅଛି, ଏପଟର ବି ଜେଡ୍ ଅଛି। ତ ଏଇଟା ହେଉଛି ଗୋଟେ ସରଳ ସମୀକରଣ ହେବ, ଆଉ ୟାର ଘାତ ବି 1 ଅଛି, ତ ଏକଘାତୀ ସମୀକରଣ ହେବ। ତ ଏଇଟା ଠିକ୍ ଅଛି। ତ ଠିକ୍ ସେଭଳିଆ 2x plus 7 is 5 plus x। ତ ଇଏ ବି ଗୋଟେ ସରଳ ସମୀକରଣ ହେବ, କାହିଁକିନା ୟାର ଖାଲି ଏକ୍ସ ଅଛି ଆଉ ଏକ୍ସ ର ଘାତ 1 ଅଛି। ଠିକ୍ ସେଭଳିଆ y minus z y z ନା y minus 7 is equal to 5y minus 8। ତ ଏଠି ବି ଦେଖନ୍ତୁ, ଏଇ ଯେଉଁ ଚଳ ରାଶି କେବଳ ୱାଇ ଅଛି, ଗୋଟେ ଅଜ୍ଞାତ ରାଶି, ଆଉ ତାର ଘାତ ବି 1 ଅଛି, ତ ଏଟା ଗୋଟେ ସରଳ ସମୀକରଣ ହେବ। ତ x y minus 5 plus x plus 3। ତ ଦେଖନ୍ତୁ, ଏଠି ଏକ୍ସ ୱାଇ ଦୁଇଟା ଅଜ୍ଞାତ ରାଶି ଅଛି, ତ ଏଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନୁହଁ। ତ x square minus 3x is equal to 2। ତ ଏଇଠି ଦେଖନ୍ତୁ, ଏହାର ସର୍ବୋଚ୍ଚ ଘାତ ଅଛି 2, ତ ଏ ସମୀକରଣର ଘାତ ହେଲା 2। ତେଣୁ ଏଟା ଗୋଟେ ସରଳ ସମୀକରଣ ବା ଏକଘାତୀ ସମୀକରଣ ହେବ ନାହିଁ। ଠିକ୍ ସେଭଳିଆ ତାପରେ ଅଛି 2x minus 7 is equal to 8 ଅଛି, ତ ଏଇଟା ଗୋଟେ ସରଳ ସମୀକରଣ ହେବ, ଏଇଟା ହେବ ନାହିଁ। ତ ତାପରେ ଦେଖନ୍ତୁ, 2 ନମ୍ବରଟା ଦେଇଛି, ତ ଏକ୍ସ କୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। ଫାର୍ଷ୍ଟ ଅଛି ଗୋଟିଏ ସଂଖ୍ୟାରୁ, ଦେଖନ୍ତୁ, ଗୋଟିଏ ସଂଖ୍ୟା ବଦଳରେ ମୁଁ ଏକ୍ସ ନେଲି, 3 ବିୟୋଗ କଲେ ବିୟୋଗ ଫଳ 7 ହେବ। 3 ବିୟୋଗ କଲେ 3 ଫେଡ଼ିଲି, ସମାନ ବିୟୋଗ ଫଳ 7 ହେବ ହେଲା।
2 ନମ୍ବରଟା। ତାପରେ ଲେଖିଛି 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ତ ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍ ମାନେ 4 ଫେଡ଼ିଆ ସମାନ 10 ହେବ। 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍ ହେଇଗଲା। ତାପରେ ଲେଖିଛି ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ଯେ 6 ହେବ। ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ମାନେ 1 ବିଭକ୍ତ 3 ସମାନ 6 ହେବ। ସମାନ ହେଇଗଲା କେତେ? X by 3 is equal to 6। ତ ସମୀକରଣ ତ 3 ଏଇଟା ଦେଖନ୍ତୁ, x ର 1 ବିଭକ୍ତ 3 ସମାନ 6 ହେବ। ତାପରେ ଲେଖିଛି ଗୋଟିଏ ସଂଖ୍ୟା, ତ x ନେଲି, 5 ଠାରୁ ଯେତେ ଅଧିକ ତ ପ୍ଲସ୍ 5, 15 ଠାରୁ ସେତେ କମ୍ ତ 15 ମାଇନସ୍ x। ତ 5ଟା x ଠାରୁ ଯେତେ ଅଧିକ ହେଲା ତ ଇଏ ସେତିକି କମ୍ ହେଲା। ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ, ଆଚ୍ଛା ଠିକ ଅଛି, ଗୋଟେ ସଂଖ୍ୟା x 6 ଗୁଣରୁ 6 ଗୁଣିଲି ତ 7 ବିୟୋଗ କଲେ ଫେଡ଼ାଣ 7 ବିୟୋଗ ଫଳ 3 ହେବ ସମାନ 3। ଅତି ସହଜ। ଏଇଟା ଦେଖନ୍ତୁ, ଏଇଟା ସବୁ ମାନେ ଯେଉଁ ସାଧାରଣ ଉକ୍ତି ଗୁଡ଼ା, ଗାଣିତିକ ଉକ୍ତି ଗୁଡ଼ାକୁ ମୁଁ ବୀଜଗଣିତ ମାନେ ସମୀକରଣରେ ପ୍ରକାଶ କଲି ବା ବୀଜଗାଣିତିକ ଉକ୍ତିରେ ପ୍ରକାଶ କଲି।
C.
ଏଇଟା ସାଧାରଣ ଉକ୍ତିଟାକୁ ମୁଁ ଗାଣିତିକ ଉକ୍ତିରେ ପ୍ରକାଶ କରିଦେଲି। ତ ଆଉ ଗୋଟେ ଅଛି, ରାମର ବର୍ତ୍ତମାନ ବୟସକୁ ଏକ୍ସ ନିଅ, ଏକ୍ସ ନେଲି। ତ ସେ କହିଛି 5 ବର୍ଷ ପରେ କେତେ ହେବ? ପ୍ଲସ୍ 5। ତ 3 ବର୍ଷ ପରେ କେତେ ହେବ? X minus 3। Last ନମ୍ବରଟା 6ଟା। ତ 5 ଧରେ ରାମର ବୟସକୁ ମୁଁ ବର୍ତ୍ତମାନ ଏକ୍ସ ନେଉଛି, ତ 5 ବର୍ଷ ପରେ ହେବ ଏକ୍ସ ପ୍ଲସ୍ 5, 3 ବର୍ଷ ପୂର୍ବରୁ ହେବ ଏକ୍ସ ମାଇନସ୍ 3 ହେଲା। ତ 3 ନମ୍ବରଟା ଦେଖନ୍ତୁ, ନିମ୍ନ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। ଫାର୍ଷ୍ଟ ଦେଇଛି x minus 5 is equal to 9। ତ ସେକେଣ୍ଡ ଦେଇଛି କେତେ? 5p is equal to 20। Third 3n plus 7 is equal to 1, minus 2 is equal to 0। ତ ଏଇଟା ଗୋଟେ ଭୁଲ ଦେଇଛି। ତ ଦେଖନ୍ତୁ, ଏଠି x ବଦଳରେ ଆମେ ଲେଖିଦେବା ଗୋଟିଏ ସଂଖ୍ୟାର ରୁ 5 କମ୍ ଯେ 9 ହେବ କିମ୍ବା ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ 9 ହେବ। ଏଠି କରିଦେବା କେତେ? ଗୋଟିଏ ସଂଖ୍ୟାର 5 ଗୁଣ ଯେ 20 ହେବ। ଏଟା ଗୋଟିଏ ସଂଖ୍ୟାର 3 ଗୁଣରେ 7 ଯୋଗ କଲେ ଯୋଗଫଳ 1 ହେବ। ତାପରେ 4 ନମ୍ବରଟା, କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? ସେ କହିଛି ଯେ ଅଜ୍ଞାତ ସଂଖ୍ୟାକୁ x ରୂପେ ନିଅ। ଠିକ ଅଛି, ଆମେ x ନେବା। ତ ଲେଖିଛି କେଉଁ ସଂଖ୍ୟା ବଦଳରେ x ନେଲି, ତାର 2 ଗୁଣ ଯେ 16 ସଙ୍ଗେ ସମାନ, 2x is equal to 16। ତ କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? ଠିକ ଅଛି, x ରୁ 7 ଫେଡ଼ି ଦେଲେ 12 ମିଳିବ। କେଉଁ ସଂଖ୍ୟା କିମ୍ବା ଗୋଟିଏ ସଂଖ୍ୟା ବଦଳରେ ସବୁବେଳେ ଆମେ x ବ୍ୟବହାର କରିବା। ତାପରେ ଦେଖନ୍ତୁ, କେଉଁ ସଂଖ୍ୟାର ଏକ ତୃତୀୟାଂଶ, ଠିକ ଅଛି, କେଉଁ ସଂଖ୍ୟା ବଦଳରେ x, ଏକ ତୃତୀୟାଂଶ ମାନେ 1/3 ରୁ ଏକ ତୃତୀୟାଂଶ ଯେ 5 ସଙ୍ଗେ ସମାନ is equal to 5 ହେଲା। ତ କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ, ଠିକ ଅଛି, x 1/4 is equal to x ର 1 ବିଭକ୍ତ 4 ସମାନ ହେବ କେତେ? ଏକ ଚତୁର୍ଥାଂଶ 5 ହେବ ହେଲା। ତା ଦେଇଛି କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15। ଠିକ ଅଛି, 8 ଅଧିକ ମାନେ 8 ମିଶାଇ ଦେବା ସମାନ ହେବ 15 ହେଲା। ଏଠି କିଛି ନାହିଁ, କେଉଁ ସଂଖ୍ୟା ଏଟା ନିଜେ ବି ଆମେ କରୁଛନ୍ତି। ତ ଗାଣିତିକ ଉକ୍ତି ମାନେ ସାଧାରଣ ଉକ୍ତିକୁ ଗାଣିତିକ ଉକ୍ତି, ଗାଣିତିକ ଉକ୍ତିକୁ ସାଧାରଣ ଉକ୍ତି। ତ କେଉଁ ସଂଖ୍ୟାର 2 ଗୁଣ ଯେ 16 ହେବ, କେଉଁ ସଂଖ୍ୟାରୁ 7 ବିୟୋଗ କଲେ 12 ହେବ, ତ କେଉଁ ସଂଖ୍ୟାର ଏକ ତୃତୀୟାଂଶ ଯେ 5 ହେବ, କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ଯେ 5 ହେବ, କେଉଁ ସଂଖ୍ୟାର 8 ଅଧିକ ଯେ 15 ହେବ। 5 ନମ୍ବରଟା ତ ଦେଇଛି ରୋଜିର ବାପାଙ୍କର ବୟସ 49 ବର୍ଷ। ଠିକ ଅଛି, ତାର ବାପାଙ୍କର ବୟସ କେତେ ଅଛି? ସମାନ 49 ବର୍ଷ। ସେ ଦେଇଛି ବାପାଙ୍କର ବୟସ ରୋଜି ବୟସର 3 ଗୁଣରୁ 4 ଅଧିକ। ଠିକ ଅଛି, ରୋଜିର ବୟସକୁ ଆମେ ଏକ୍ସ ନେବା, ଜଣା ନାହିଁ ଆମକୁ। ରୋଜିର ବୟସ ସମାନ ଏକ୍ସ। ତ ସେ କହିଛି ତ ବାପାଙ୍କର ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ଠିକ ଅଛି, ଏକ୍ସ ରୋଜିର ବୟସ ଏକ୍ସ ହେଲେ 3 ଗୁଣରୁ 4 ବର୍ଷ ଅଧିକ ସମାନ କେତେ? ବାପାଙ୍କର ବୟସ 49। ଠିକ ଅଛି, ହେଲା। ରୋଜିର ବୟସକୁ ୱାଇ ରୂପେ ବର୍ଷ ନିଅ। ଠିକ ଅଛି, ଆମେ ଏଠି ୱାଇ ନେବା, ରୋଜିର ବୟସକୁ ସେ ଲେଖିଛି ୱାଇ ନେବାକୁ, ତ ଠିକ ଆମେ ୱାଇ ନେବା ହେଲା। ତେଣୁକରି ସମୀକରଣ ମାଧ୍ୟମରେ ପ୍ରକାଶ କର। ଠିକ ଅଛି, ଏଇଟା ଗୋଟେ ସମୀକରଣ ହେଇଗଲା। ତାପରେ କହିଛି ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ଆଉ ଗୋଟେ ପ୍ରଶ୍ନ ସେଟା। ଠିକ ଅଛି, ଇରଫାନ ପାଖରେ ପାଖରେ ମାର୍ବଲ ସଂଖ୍ୟା
ଆଉ Silicon S I.
37। Irfan କହିଲା ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟା 5 ଗୁଣରୁ 7ଟି ମାର୍ବଲ, 7ଟି ଅଧିକ ମାର୍ବଲ ଅଛି। ଠିକ ଅଛି, ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାକୁ ଏକ୍ସ ନିଅ। ଠିକ ଅଛି, ପରିମିତ ପାଖରେ କେତେ ଅଛି?
B B B B.
ପରିମିତର ମାର୍ବଲ ସଂଖ୍ୟା
Coba C U.
X. ସେ କହିଛି ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି, ଇରଫାନ ପାଖରେ ଅଛି।
A G.
ତ ପରିମିତର ମାର୍ବଲ ସଂଖ୍ୟା ଏକ୍ସ ନିଆଲା। ତ ପରିମିତ ପାଖରେ ଯଦି ଏକ୍ସ ଅଛି, ତାହେଲେ ଇରଫାନ ପାଖରେ କେତେଟା ଅଛି?
B B A
37ଟା। ସେଟା କେତେ ନା ପରିମିତର ମାର୍ବଲ ସଂଖ୍ୟାର 5 ଗୁଣରୁ 7 ଅଧିକ।
କ'ଣ କହିଲୁ? A N G
ଠିକ ଅଛି, 5 ଗୁଣ ମାନେ 5 ଗୁଣି ଦେବା, 7 ଅଧିକ ମାନେ 7 ମିଶାଇ ଦେବା, ସମାନ ହେଇଯିବ 37।
A U. Bharat
ଆମେ ଏଇଟା ସମୀକରଣରେ ପ୍ରକାଶ କରିଦେଲେ।
A.
ଧନ୍ୟବାଦ। ସମୀକରଣର ସମାଧାନ ପ୍ରଣାଳୀ ମୁଁ ନେକ୍ସଟ ଭିଡ଼ିଓ ଛାଡ଼ିଦେବି।